କଳାହାଣ୍ଡି ଉପଜିଲ୍ଲାପାଳ ଅନିଶା ଦାସ ନିଲମ୍ବିତ। ଓଏସ୍ ଅନିଶା ଦାସଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ତେବେ ତାଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ କୁହାଯାଇଛି। ଅନିଶା ଦାସ ମୟୂରଭଞ୍ଜ ବେତନଟୀ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ତେବେ ବଡ଼ ଖବର, ଓଏସ୍ ଅନିଶା ଦାସଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ନେଇ ରାଜ୍ୟ ସରକାର ତାଙ୍କୁ ନିଲମ୍ବିତ କରିଥିବା ଯାହା ସୂଚନା ରହିଛି। ତେବେ ତାଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ କୁହାଯାଇଛି। ଅନିଶା ଦାସ ମୟୂରଭଞ୍ଜ ବେତନଟୀ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ। ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଏସ୍ ଅନିଶା ଦାସଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ତେବେ ତାଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ କୁହାଯାଇଛି, ନିର୍ଦ୍ଦେଶ ରହିଛି ଏଭଳି। ଅନିଶା ଦାସ ମୟୂରଭଞ୍ଜ ବେତନଟୀ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ କଳାହାଣ୍ଡି ଉପଜିଲ୍ଲାପାଳ ସେ ଥିଲେ। ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି ଓଏସ୍ ଅନିଶା ଦାସ ଏବଂ ନିଜ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ି ଯିବାକୁ ଅନିଶା ଦାସଙ୍କୁ ନିର୍ଦ୍ଦେଶ ରହିଛି। ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ଅଧିକ ସୂଚନା ପାଇଁ ଫୋନଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଯାହା ସୂଚନା ରହିଛି, କଳାହାଣ୍ଡି ଉପଜିଲ୍ଲାପାଳ ଅନିଶା ଦାସଙ୍କୁ ନିଲମ୍ବନ କରାଯାଇଛି। କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ? କେଉଁଭଳି ସେ କାର୍ଯ୍ୟରେ ଅବହେଳା କରୁଥିଲେ, ଯେଉଁପାଇଁ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର? କ'ଣ ରହିଛି ବିସ୍ତୃତ ଖବର, ପ୍ରବୀଣ?
ଦେଖନ୍ତୁ ଏଲିନା, ଯାହା ରହିଛି ଯେ କଳାହାଣ୍ଡି ବଦଳି ପୂର୍ବରୁ ସେ ମୟୂରଭଞ୍ଜର ବେତନଟୀରେ ତହସିଲଦାର ଭାବରେ କାମ କରୁଥିଲେ ଅନିଶା ଦାସ। ଏବଂ ପରେ ପରେ ଯେତେବେଳେ ଏକ ଅଡିଓ ଭାଇରାଲ ହୋଇଥିଲା, ଯାହା କିଛି ଦିନ ତଳେ ମଧ୍ୟ ସମସ୍ତ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା, ଯାହା ସୂଚନା ରହିଛି ଯେ ସେ କିଛି ବାଲି ମାଫିଆଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ଯାହା ସେ ଅଡିଓରେ ଭାଇରାଲ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଳାହାଣ୍ଡିକୁ ତାଙ୍କୁ ଡେପୁଟି କଲେକ୍ଟର ଭାବରେ ତାଙ୍କୁ ବଦଳି କରାଯାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ସେଇ ଘଟଣାର ତଦନ୍ତ କରିକି ରାଜ୍ୟ ସରକାର ତାଙ୍କୁ ନିଲମ୍ବନ କରିଥିବାର ଯାହା ସୂଚନା ରହିଛି।
ପ୍ରବୀଣ, ତାଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି କହିପାରିବା, ଯେମିତି ଆପଣ କହୁଛନ୍ତି। ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଯେହେତୁ ଚାଲିଛି, ସିଏ ଯେହେତୁ ତଦନ୍ତ ପରିସରଭୁକ୍ତ ଅଛନ୍ତି ସେଥିପାଇଁ, ଏବଂ ଆଉ ଗୋଟେ ବଡ଼ କଥା, ଯେପର୍ଯ୍ୟନ୍ତ ଦାୟିତ୍ୱ ହସ୍ତାନ୍ତର ନ ହୋଇଛି, ସେ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦେଶ ରହିଛି ତାଙ୍କୁ ଯେ ହେଡକ୍ୱାର୍ଟର ନ ଛାଡ଼ି ଯିବାକୁ।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ଯେ ତାଙ୍କୁ ହେଡକ୍ୱାର୍ଟର ନ ଛାଡି ଯିବାକୁ ମଧ୍ୟ ରହିଛି ଏବଂ ଏ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତାଙ୍କୁ ନିଲମ୍ବନ ପରେ ଘଟଣାର ସମ୍ପୂର୍ଣ୍ଣ ଭାବରେ ପୁଣି ଆଉ ଥରେ ତଦନ୍ତ ହବ। ତଦନ୍ତ ଶେଷ ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଯାହା ଜଣାପଡିବ, ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ। ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। କଳାହାଣ୍ଡି ଉପଜିଲ୍ଲାପାଳ ଅନିଶା ଦାସଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ଏହିଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେ ମୟୂରଭଞ୍ଜ ବେତନଟୀ ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି।